ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍ 2019କୁ ନେଇ ବିଜେଡି ଖପ୍ପା। ଜେପିସିଙ୍କ ସୁପାରିଶ ଉପରେ ଅସନ୍ତୋଷ ବ୍ୟକ୍ତ କଲା ଦଳ। ବିଲ୍ର ଧାରା 35 ଅନୁସାରେ କୌଣସି ସଂସ୍ଥାକୁ ଆଇନ ବାହାରେ ରଖିବାକୁ କେନ୍ଦ୍ରକୁ ଅଖଣ୍ଡ କ୍ଷମତା ମିଳିବ, ଯାହାକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ। ଏହି ଧାରାକୁ ଯଥାସମ୍ଭବ ସଂକୁଚିତ କରିବାକୁ ବିଜେଡି ପ୍ରସ୍ତାବ ଦେଇଛି। କାରଣ ଦର୍ଶାଇ ବିଜେଡି ସାଂସଦ କହିଛନ୍ତି, କେନ୍ଦ୍ର ପରି ରାଜ୍ୟସ୍ତରରେ ତଥ୍ୟ ସୁରକ୍ଷା ଅଥରିଟି ଗଠନ ହେବା ଦରକାର। ନହେଲେ ବିଧାନସଭା ପାରିତ କରିଥିବା ଆଇନର କୌଣସି କ୍ଷେତ୍ରରେ ତଥ୍ୟ ଚୋରି ହେଲେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା କିପରି ତଦନ୍ତ କରିବ? ରାଜ୍ୟ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଥିଲେ ରାଜ୍ୟ ପୁଲିସ କିମ୍ବା ତଦନ୍ତକାରୀ ସଂସ୍ଥା ଅନୁସନ୍ଧାନ କରିବେ। ବିଲ୍ର ଭଲମନ୍ଦ ନେଇ ଜେପିସି ଅନୁଧ୍ୟାନ କଲାବେଳେ ରାଜ୍ୟ ଅଥରିଟି ଗଠନ ପାଇଁ ଓଡ଼ିଶା ସମେତ ମହାରାଷ୍ଟ୍ର ଓ କର୍ଣ୍ଣାଟକ ସରକାର ଦାବି କରିଛନ୍ତି। ସୂଚନା ଅଧିକାର ଆଇନ ଓ ଖାଉଟି ସୁରକ୍ଷା ଆଇନ କେନ୍ଦ୍ରର ହୋଇଥିଲେ ବି ରାଜ୍ୟ ସରକାର ଲାଗୁ କରୁଛନ୍ତି। କିନ୍ତୁ ଜଣେ ବ୍ୟକ୍ତି କିମ୍ବା ଗୋଟିଏ ଗୋଷ୍ଠୀ ପାଇଁ ରାଜ୍ୟରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ତାହେଲେ କେନ୍ଦ୍ର ସରକାରଙ୍କ ଅନୁମତି ବିନା ରାଜ୍ୟ ପୋଲିସ ସେ ବ୍ୟକ୍ତି କିମ୍ବା ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ, ଯାହା ବାସ୍ତବରେ ସମ୍ଭବ ନୁହେଁ। ସଂସଦରେ ବିଲ୍ ଆଗତ ହେବା ପୂର୍ବରୁ କେନ୍ଦ୍ର ସରକାର ବିଜେଡିର ଏହି ଆପତ୍ତି ନୋଟ୍ ଉପରେ ବିଚାର କରିବା ଦରକାର।
ଷ୍ଟେଟ୍ ଲେଭେଲରେ ଗୋଟିଏ ଅନୁଷ୍ଠାନ, ଇନଷ୍ଟିଟ୍ୟୁସନ୍ ହେବା ଦରକାର, ଯେଉଁଥିରେ କି ଷ୍ଟେଟ୍ ଲେଭେଲରେ ଯେଉଁମାନେ ଅଫିସର୍ସ, ଷ୍ଟେଟ୍ ଲେଭେଲର ଅଧିକାରୀ, ଯାହା ଏଗେନଷ୍ଟରେ କମ୍ପ୍ଲେନ୍ ଆସିବ, ସେଇଟା ସେଇଠି ରିଜଲ୍ଭ କରାହେବ। ସେଣ୍ଟ୍ରାଲ ଅଥରିଟି ସେଇଟାକୁ ଡିସ୍କସନ୍ କରିବେନି। ଦ୍ୱିତୀୟତଃ, ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଲେଜିସ୍ଲେଚରରେ ଯେଉଁ ଆକ୍ଟ ପାସ୍ ହେଇଛି, ସେଇଠି ଯେଉଁ ଡେଟା ବାହାରିଛି, ତା ଉପରେ ସେଣ୍ଟ୍ରାଲ ଅଧିକାରୀଙ୍କର କୌଣସି ସ୍ଥାନ ନାହିଁ ତା ବିଷୟରେ କିଛି ଡିସ୍କସନ୍ କରିବା କିମ୍ବା ଡିସିସନ୍ ନେବା କିମ୍ବା ତା ଉପରେ ସରକାରୀ କର୍ମଚାରୀଙ୍କ କିମ୍ବା କୌଣସି ଲୋକଙ୍କ ଉପରେ କୌଣସି ଫାଇନ୍ କିମ୍ବା ପେନାଲ୍ଟି କରିବାର।
ବିଜେଡିର ଆଶଙ୍କାକୁ ଚିରାଚରିତ ଢଙ୍ଗରେ ଉଡ଼ାଇ ଦେଇଛି ବିଜେପି। ଦଳୀୟ ନେତା କହିଛନ୍ତି, ଚୀନ ଓ ପାକିସ୍ତାନ ଭଳି ବିଦେଶୀ ରାଷ୍ଟ୍ର ଭାରତର ଗୋପନ ତଥ୍ୟ ଚୋରି କରିବାକୁ ସବୁବେଳେ ଉଦ୍ୟମ କରିଆସିଛନ୍ତି। ପୂର୍ବରୁ ଅନେକ ବ୍ୟକ୍ତି ଧରାପଡ଼ିଛନ୍ତି। ଭାରତ ବିରୋଧୀ ଶକ୍ତିଙ୍କୁ ପ୍ରତିହତ କରିବାକୁ ହେଲେ କେନ୍ଦ୍ର ସରକାରଙ୍କୁ ଅଖଣ୍ଡ କ୍ଷମତା ମିଳିବା ଦରକାର। ତା ନହେଲେ ଡାଟା ଚୋରି ରୋକିହେବ ନାହିଁ। କଂଗ୍ରେସ ଭିନ୍ନ ମତ ରଖି କହିଛି, ଏଭଳି ଆଇନର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ବିରୋଧୀଙ୍କ ସ୍ୱର ଚପାଇ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରିଆସୁଛନ୍ତି।
ଯେଉଁ ଭାଷା ସବୁ ବ୍ୟବହାର କରାଯାଇଛି ସେ ବିଲ୍ରେ, ତା ଦ୍ୱାରା ସେମାନେ କେବଳ ବିରୋଧୀ ଦଳକୁ ଚପେଇ ଦେବା ପାଇଁ, ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ତାକୁ ବ୍ୟବହାର କରିବେ। ଅତଏବ ଏ ବିଲ୍ ନା ଲୋକସଭାରେ ଆସିବା କଥା, ନା ପ୍ରଦେଶମାନଙ୍କୁ, ରାଜ୍ୟମାନଙ୍କୁ କିଛି କ୍ଷମତା ଦେବା କଥା।
ଆମ କଣ୍ଟ୍ରିକୁ ସିକ୍ୟୁରିଟି ଦୃଷ୍ଟିରୁ, ସେଫ୍ ଦୃଷ୍ଟିରୁ, ସେଫ୍ଟି ଦୃଷ୍ଟିରୁ ଆମକୁ ଡାଟା ପ୍ରୋଟେକ୍ସନ୍ ଆଇନ ତୁରନ୍ତ କରିବାର ଆବଶ୍ୟକତା ଅଛି। Right to privacy is subject to reasonable restrictions and to the greater interest of national security.
PDP bill ଆଇନରେ ପରିଣତ ହେଲେ IT ଆଇନଟି ଅକାମୀ ହୋଇଯିବ। ତେବେ ଏହି ବିଲ୍ର ଧାରା ଓ ବ୍ୟବସ୍ଥାକୁ ନେଇ ବିଜେଡି ସମେତ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡା ଓ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।